କେଏଫ୍ସିର ଏଇ ସ୍ମୋକି ରେଡ୍ ଚିକେନ୍ ଘରେ ବନେଇବା ଏତେ ଇଜି ଯେ ତମେ ବିଶ୍ୱାସ କରିବନି। ଫର୍ଷ୍ଟ ରିକ୍ୱାରମେଣ୍ଟ ହେଲା ଚିକେନ୍ ଡ୍ରମ୍ ଷ୍ଟିକ୍ସ। ଫିଟ୍ ମିଟ୍ ବୋଲି ଗୋଟେ ଭୁବନେଶ୍ୱର ବେସ୍ ଷ୍ଟାର୍ଟଅପ୍ ଅଛି, ଯିଏ ଡୋର୍ ଷ୍ଟେପ୍ ଡେଲିଭରି ଦିଅନ୍ତି ଫ୍ରେଶ୍ ମିଟ୍ର। ଯାହା ତମର ରିକ୍ୱାରମେଣ୍ଟ, ସେଇ ହିସାବରେ ଦେଇଦେବେ। ଦେଖି ହିଁ ପାରୁଛ, ପୁରା କ୍ଲିନ୍ କରିକି ହିଁ ଦେଇଛନ୍ତି। ଆଡ୍ କରିଲୁ lemon juice, salt, soy sauce, tomato sauce, pepper powder, ginger garlic paste, red chilli powder for colour and oil. Marinate କରିକି ଆଟଲିଷ୍ଟ 1 ଆୱାର ରଖିଦେବ। ପ୍ୟାନ୍ରେ ଟିକେ ଅଏଲ୍ ବ୍ରଶ୍ କରିକି କୁକ୍ କରିବ 15 ଟୁ 20 ମିନିଟ୍ସ। ମଝି ମଝିରେ ଏମିତି ଫ୍ଲିପ୍ କରୁଥିବ। ପାଣି ଆଡ୍ କରିବା ଦରକାର ନାହିଁ। କୁକ୍ ହେଲା ପରେ ଗ୍ରିଲ୍ ପ୍ୟାନ୍ରେ ଟିକେ ଅଏଲ୍ ବ୍ରଶ୍ କରିକି ଗ୍ରିଲ୍ କରିବ for at least 10 minutes on medium flame. ଆଉ ହଁ, ଗ୍ରିଲ୍ କରିଲା ବେଳେ ସେଜୱାନ୍ ସସ୍ ଆଉ ବଟରର ଗୋଟେ ମିକ୍ସ ବନେଇବ ଆଉ ଚିକେନ୍ ଉପରେ ଏମିତି ବ୍ରଶ୍ କରୁଥିବ। ତାପରେ ସ୍ମୋକି ଫ୍ଲେଭର ଆଡ୍ କରିବା ପାଇଁ ଫ୍ଲେମ୍ ଉପରେ 5 ଟୁ 10 ସେକେଣ୍ଡସ୍ ରଖିଦେବ ଆଉ ପୁଣି ଥରେ ସେଇ ସେଜୱାନ୍ ସସ୍ର ମିକ୍ସଟା ଟିକେ ବ୍ରଶ୍ କରିକି ଆଡ୍ କରିଦେବ ଗାର୍ନିସିଂ ପାଇଁ। ରେଜଲ୍ଟ କେଏଫ୍ସି ଭଳିଆ ହେବନି, ଇନଫ୍ୟାକ୍ଟ ତାଠୁ ବେଟର୍ ହେବ। ଟ୍ରାଏ କରିକି ଥରେ ଦେଖ ଆଉ ଯଦି ଭଲ ନ ଲାଗିଲା ମୋତେ କହିବ। ଚଲୋ, ଟାଟା।